This is a branded Sai and once again welcome to my YouTube channel. Friends, ଆଜିର ଏପିସୋଡ଼ରେ ଆମେ ଏକ୍ସପ୍ଲୋର କରିବା Ananya Soda Point in front of Khallikote College. And to be very genuine guys, Khallikote College ସାଙ୍ଗେ ମୋର ବହୁତ ହି ଡିପ୍ କନେକ୍ସନ୍ ଅଛି because I am a student of Khallikote College, PG Computer Science Honours 2 years back complete ହେଇଯାଇଛି। And Khallikote College ବିଷୟରେ ଅବଭିୟସଲି ଅଧିକ ଜିନିଷ ଜାଣିଛି ବୋଲି ମୁଁ ନିଜେ ଭାବୁଥାଏ, because 2 years ହେଇଛି ବ୍ରହ୍ମପୁରରେ ଖଲିକୋଟ କଲେଜ ପଢ଼ିକି, PG ପଢ଼ିକି ବହୁତ ସାରା ବ୍ରହ୍ମପୁର ବିଷୟରେ ଜାଣିଲି ଆଣ୍ଡ 4 ଇୟର୍ସ ହେଉଛି ବ୍ରହ୍ମପୁର ବିଷୟରେ ଭିଡ଼ିଓସ୍ ବନେଇକି ବ୍ରହ୍ମପୁର ବିଷୟରେ ବହୁତ ସାରା ଜାଣିଛି। ସୋ ଇଏ ଯେଉଁ ପର୍ଟିକୁଲାର ଆପଣ ଏରିଆ ଦେଖୁଛନ୍ତି, ଖଲିକୋଟ କଲେଜ ସାମ୍ନାରେ ଯେଉଁ ଷ୍ଟଲ୍ ଯାକ ଲାଗିବ ଇଭିନିଂ ଟାଇମ୍, ଆପଣ କହିଲେ ବିଶ୍ୱାସ କରିବେନି, ଏତେ ସାରା ଫୁଡ଼୍ ଷ୍ଟଲ୍ ଆଇଟମ୍ସ ଯାକ ଏବେ ଏଇଠି ଆସୁଛି। ଆପଣ ଯଦି ବ୍ରହ୍ମପୁର ଭିଜିଟ୍ କରିଛନ୍ତି ଆଣ୍ଡ ଆପଣଙ୍କୁ ଡିଫରେଣ୍ଟ ଆଇଟମ୍ସ ଗୋଟେ ଡେଷ୍ଟିନେସନରେ ଖାଇବାର ଅଛି, ଦେନ୍ ଡେଫିନେଟଲି ଅନଡାଉଟେଡ଼ଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି ଖଲିକୋଟ କଲେଜ ସାମ୍ନାରେ ଯେଉଁ ଷ୍ଟଲ୍ସ ଲାଗିବ, ଆପଣଙ୍କୁ ନନ୍ଭେଜ୍ର, ଭେଜ୍ର different type of unique unique item ଯାକ ଆପଣଙ୍କୁ ମିଳିବ। ସାର୍, ଆପଣ ନାଁଟା?
ସୁନୀଲ କୁମାର ସାହୁ।
ଆଚ୍ଛା, ଆପଣ ଏକ୍ଜାକ୍ଟ ଲୋକେସନ୍ ହେଉଛି ଆମର ଖଲିକୋଟ କଲେଜ ସାମ୍ନାରେ।
କ'ଣ
ତ ଆପଣ କେବେ କେବେ କରୁଛନ୍ତି ଏଠି?
ସକାଳ ଦୋକାନ କରିକି 5 ଇୟର୍ସ ହେଇସାରିଲାଣି।
ଓକେ।
2017ରେ ଦୋକାନ ଓପେନ୍ ହେଇଛି। 10ଟାରୁ, ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ରହିବ।
ଆଚ୍ଛା, କ'ଣ କ'ଣ ସବୁ କରୁଛନ୍ତି?
ମୋର ଏଇଠି ସୋଡ଼ା ହେଉଛି, ଆଉ ବର୍ତ୍ତମାନ ମିଲ୍କ ସେକ୍ଟା ବନ୍ଦ କରିଦେଇଛି। ମିଲ୍କ ସେକ୍ ଜାଗାରେ ମକଟେଲଟା ଇଏ କରାହେଉଛି। ସୋଡ଼ା, ସ୍କ୍ୱାସ୍, ମକଟେଲ୍ ଆଉ orange juice, natural orange juice ହେଉଛି।
ଆଚ୍ଛା, ସୋ ନର୍ମାଲି କ'ଣ କ'ଣ ସବୁ ଫ୍ଲେଭର୍ସ ଥାଉଛି ତମ ପାଖରେ?
ଫ୍ଲେଭର୍ସ ତ କିଛି ନାହିଁ, ଯାହା ପାଇବେ ମୋ ପାଖରେ କ୍ରସ୍ ଆଇଟମ୍, ସିରପ୍ ଆଇଟମ୍ ପାଇବେ, ମାନେ ରିଆଲିଟି 50% ପାଇଯିବେ।
ଆଚ୍ଛା, ହଁ।
ବୁଝିପାରିଲେ? ଆଉ flavour means that's 99% essence, ସେଇଟା ମୋ ପାଖରେ ରହୁନି।
ଓକେ, ସୋ ବେସିକଲି ଲୋକ କ'ଣ ଅଧିକ ପସନ୍ଦ କରନ୍ତି ବ୍ରହ୍ମପୁର ଲୋକ?
ଏଠି ବ୍ରହ୍ମପୁର ଲୋକ ତ ଲୁଣ ପସନ୍ଦ, ସଲ୍ଟ ସେମାନଙ୍କୁ ପସନ୍ଦ, ତ ମସଲା ସୋଡ଼ାଟା ମୋର A1।
ହଁ। Okay, so basically ତମର ଯେଉଁ ସୋଡ଼ା ଅଛି ସେଟା ଟେଷ୍ଟ କରିବା ଆଉ।
ସଲ୍ଟ ପକେଇବେ?
ଗାଇସ୍, ଏବେ ମୁଁ ଟ୍ରାଏ କରୁଛି ଜଲଜିରା ମସଲା ସୋଡ଼ା, ଯାହାର କଷ୍ଟ ହେଉଛି 20 ରୁପିସ୍। ଆଣ୍ଡ ତାଙ୍କର ମେନ୍ୟୁ ବି ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂ ଫ୍ରମ୍ ସୋଡ଼ା, ଯାହାର କଷ୍ଟ ହେଉଛି ବିଗ୍ 20 rupees. And ଯେମିତି ମସଲା ସୋଡ଼ା, ଜଲଜିରା ସୋଡ଼ା, ସ୍ପାଇସି ପୁଦିନା soda, sweet soda, sweet and salt soda, and ତାଙ୍କ ପାଖରେ ଆହୁରି ବହୁତ ସାରା ଫ୍ଲେଭର୍ ଯାକ ଅଛି, like orange, mango, pineapple, strawberry, lychee, watermelon, rose, banana, guava, ଏମିତି ବହୁତ ସାରା ମକଟେଲ୍ସ ବି ତାଙ୍କ ପାଖରେ ଆଭେଲେବଲ୍ ଅଛି। So yeah, it's a very good thing. ଆପଣ ରୋଡ଼ ସାଇଡ଼୍ରେ ଆପଣଙ୍କର ଯେଉଁ ଖରାକୁ ବଞ୍ଚିବାର ଅଛି, ଥଣ୍ଡା ଥଣ୍ଡା ପିଇବାର ଅଛି, definitely is a very good thing. So guys, to be very genuine, since 2 years ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିନ୍ଦୀରେ ଭିଡ଼ିଓଜ୍ ବନାଉଥିଲି ଆଣ୍ଡ ଲୋକମାନେ ସବୁବେଳେ ମୋତେ କମେଣ୍ଟ କରନ୍ତି କି ଭାଇ, ତୁ ଓଡ଼ିଶାରେ ରହୁଛୁ, ଓଡ଼ିଆରେ ଭିଡ଼ିଓ କ'ଣ ପାଇଁ ବନଉନୁ? ଓଡ଼ିଆରେ ଭିଡ଼ିଓ ବନା, ଭଲ ଭ୍ୟୁଅରସିପ୍ ବି ଯିବ, ଲୋକ ବି ଦେଖିବା ପସନ୍ଦ କରନ୍ତି, ଏମିତି ସବୁ କହୁଥିବେ। ଆଣ୍ଡ ସବୁବେଳେ ଏମିତି କମେଣ୍ଟସ୍ ଆସେ, ବଟ୍ ମୁଁ କମେଣ୍ଟକୁ ରିଡ୍ କରେ ଆଣ୍ଡ ରିପ୍ଲାଏ ବି କରେ କି ଲାଇକ୍ ହଁ, ମୋତେ ଓଡ଼ିଆରେ ବନାଇବାର ଇଚ୍ଛା, ବଟ୍ ଷ୍ଟିଲ୍ ମୁଁ ଭିଡ଼ିଓ ସବୁବେଳେ ବନାଉଛି ଜଷ୍ଟ because of କି ମୋର ଯେଉଁ ଭ୍ୟୁଅରସିପ୍ ଅଛନ୍ତି ତାଙ୍କେ ବି ଜାଣିବେ ଓଡ଼ିଶାର ଯେଉଁ ଅନ୍ୟ ଏକ୍ସପ୍ଲୋର ଜିନିଷ ଯାକ, ପ୍ଲସ୍ ଯେଉଁ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି ତାଙ୍କେ ବି ଜାଣିବେ, because out of state ଲୋକ ବହୁତ କମ୍ ଜିନିଷ ଜାଣିଛନ୍ତି। ଯେଉଁ ଜିନିଷ ହାଇଲାଇଟ୍ ହେଉଛି, ଯେଉଁ ଜିନିଷ ଲୋକ ଅଧିକ ଜାଣିଛନ୍ତି, ସେଇଟା ଅଧିକ ଜାଣୁଥିବେ। ବଟ୍ ମୋର ଯେଉଁ କଣ୍ଟେଣ୍ଟ ହେଉଛି totally local content, local stalls ଉପରେ, ରୋଡ଼ ସାଇଡ଼୍ ଷ୍ଟଲ୍ସ ଉପରେ ମୁଁ ବନାଏ। ଭେରି ଲୋକାଲ୍, ଯେଉଁ ଜିନିଷ ଉପରେ ଏବେ ଲୋକ ଯେ ଜାଣି ବି ନଥିବେ, ଯେଉଁ ଜିନିଷ ଲୋକ ଏବେ ଏକ୍ସପ୍ଲୋର୍ କରିନଥିବେ, ସେମିତି ଜିନିଷ ଯାକ ମୁଁ ସବୁ ଏକ୍ସପ୍ଲୋର୍ କରେ। ସୋ ସେମିତି ଜିନିଷ ଯଦି ମୁଁ ଖାଲି ଓଡ଼ିଆରେ ବନେଇବି ତ ଲୋକ ଖାଲି ଓଡ଼ିଆ ଲୋକ ଜାଣିପାରିବେ, ବା ଆଉଟ୍ ଅଫ୍ ଷ୍ଟେଟ୍ ଲୋକ ଜାଣିପାରିବେନି, ଅଦର ଲାଙ୍ଗୁଏଜ୍ ଲୋକ ଜାଣିପାରିବେନି। ତ ସେ ଇଣ୍ଟେନସନ୍ରେ ମୁଁ ସବୁବେଳେ ମୁଁ ହିନ୍ଦୀରେ ଭିଡ଼ିଓଜ୍ ବନାଏ ଆଣ୍ଡ କମେଣ୍ଟସକୁ ମୁଁ ଦେଖେ ଦେଖେ ଦେଖେ, ଏମିତି ରିପ୍ଲାଏ ଦିଏ, ଏମିତି କୁହେ। ବଟ୍ ଷ୍ଟିଲ୍ ଲାଷ୍ଟ 20 ଭିଡ଼ିଓସ୍ ଆପଣ ଦେଖିପାରୁଥିବେ ମୁଁ ଖାଲି ଓଡ଼ିଆରେ ବନାଉଛି, ଜଷ୍ଟ because of ଏତେ ଲୋକ ଡିମାଣ୍ଡ କରୁଛନ୍ତି। ଆଣ୍ଡ ମୁଁ ବି ଚାହୁଁଥିଲି କି ଲାଇକ୍ ଲୋକର ରେସ୍ପନ୍ସ କେମିତି ଥିବ, ଲୋକ କେମିତି ରିଆକ୍ଟ କରିବେ ଆଣ୍ଡ ଭ୍ୟୁଅରସିପ୍ କେମିତି ଥିବ, ସେ ସବୁ କିଛି ଦେଖିବା ପାଇଁ। And see, everything depends upon the requirement and ମୋର ଯେମିତି ରିକ୍ୱାରମେଣ୍ଟ ଆଣ୍ଡ ମୋର ଇଣ୍ଟେନସନ୍ ଅଛି କି ଅପକମିଂ ଡେଜ୍ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ବି ଭିଡ଼ିଓସ୍ ବନେଇବି। ଆଣ୍ଡ ମୋର ସବୁବେଳେ ଇଣ୍ଟେନସନ୍ ରହେ କି ଯେଉଁ ଲୋକ ଜିନିଷ ବିଷୟରେ ଜାଣିନାହାନ୍ତି, ଆମ ଓଡ଼ିଶା ବିଷୟରେ ଜାଣିନାହାନ୍ତି, ଲୋକାଲ୍ ଲୋକ ଯିଏ ଜାଣିଛନ୍ତି ତାଙ୍କେ ବି ଜାଣିବାର ଅଛି। ତ ସେଥିପାଇଁ ମୁଁ ସବୁବେଳେ ସେ ଇଣ୍ଟେନସନ୍ରେ ମଲ୍ଟି ଲାଙ୍ଗୁଏଜେସ୍ ୟୁଜ୍ କରେ, ଇଂଲିଶ ହଉ, ହିନ୍ଦୀ ହଉ, ସୋ that ସବୁକୁ ସେ ବୁଝା ପଡ଼େ। ଆଣ୍ଡ ଇନଫ୍ୟାକ୍ଟ ଏବେ ବି ମୋ ଭିଉଅର୍ସିପ୍ରେ ବହୁତ ସାରା ଆଉଟ୍ ଅଫ୍ ଷ୍ଟେଟ୍ ଲୋକ ଅଛନ୍ତି ଯାଇକି ମୋ ଭିଡ଼ିଓ ଦେଖୁଛନ୍ତି ହିନ୍ଦୀରେ। ଆଣ୍ଡ ତେଲୁଗୁରେ ବି ମୋର ଯେମିତି ବେସ୍ ଅଛି, because my mother tongue is Telugu, so most of the people ତାଙ୍କେ ବି ହିନ୍ଦୀରେ ଦେଖନ୍ତି। ସୋ ୟା, it's that ସେ ଇଣ୍ଟେନସନ୍ ଲାଗି ମୁଁ ସବୁବେଳେ ହିନ୍ଦୀରେ ଭିଡ଼ିଓସ୍ ବନାଏ। ବଟ୍ ଲାଷ୍ଟ 20 ଭିଡ଼ିଓସ୍ ମୁଁ ଯେମିତି ଓଡ଼ିଆରେ ବନାଉଛି, ମୁଁ ଚାହୁଁଛି କି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କଣ୍ଟିନ୍ୟୁ କର, ମୁଁ କାହିଁରେ କଣ୍ଟିନ୍ୟୁ କରିବି, ମୋତେ ଡେଫିନେଟଲି କମେଣ୍ଟ କର, because ମୁଁ ନିଜେ କନଫ୍ୟୁଜ୍ ଅଛି କି ଅପକମିଂ ଡେଜ୍ ଆଫ୍ଟର this Brahmapur ସିରିଜ୍କୁ କେଉଁ ଲାଙ୍ଗୁଏଜ୍ରେ ମୁଁ କ୍ୟାରି ଫରୱାର୍ଡ଼ କରିବି, because ଏଇଟା ହେଉଛି ମୋର ବ୍ରହ୍ମପୁର last series and after September, October, November ପରେ ମୁଁ ଆଉ ବ୍ରହ୍ମପୁର ରିଲେଟେଡ଼ ଭିଡ଼ିଓସ୍ ବନେଇବିନି। ମୁଁ ନିଜକୁ ଗୋଟେ ପୁସ୍ ବ୍ୟାକ୍ ଦେବା ପାଇଁ ଚାହୁଁଛି, ବାହାରକୁ ଯାଇକି ଜିନିଷକୁ ଏକ୍ସପ୍ଲୋର୍ କରିବା ପାଇଁ। ସୋ ସେ ଟାଇମ୍ରେ ମୁଁ କେଉଁ ଲାଙ୍ଗୁଏଜ୍କୁ ମୁଁ କ୍ୟାରି ଫରୱାର୍ଡ଼ କରିବି, ଡେଫିନେଟଲି ମୋତେ କମେଣ୍ଟ କର, because your valuable comment is very much means for me and it helped me a lot to overcome most of the things which I need to do and which I want to do. So definitely do watch this complete video and ଆପଣଙ୍କୁ episode କେମିତି ଲାଗା definitely comment କର। So friends, at last, thank you so much for watching this video, and if you people love this video, definitely like it, comment it, subscribe my YouTube channel and stay tuned for upcoming videos. And ଆଜି ତ ଗରମ ଦିନରେ ଯେମିତି ମୁଁ ଷ୍ଟାର୍ଟିଂ କହିଥିଲି, ଲୋକମାନେ ଏତେ ପସନ୍ଦ କରନ୍ତି, ଜାଣିବା ପାଇଁ ଚାହାନ୍ତି କି କେଉଁଠି ତାଙ୍କୁ ଏତେ ଥଣ୍ଡା ଜିନିଷ ମିଳିବ ପିଇବା ପାଇଁ ଆଣ୍ଡ ଭଲ soda, soft drinks, cold drinks ସବୁ ମିଳିବ। ସୋ ଡେଫିନେଟଲି ମୁଁ ଆଜି ଟ୍ରାଏ କଲି ଏମିତି ଗୋଟେ ଜିନିଷ ଏକ୍ସପ୍ଲୋର୍ କରିବା ପାଇଁ। ସୋ ମୁଁ ଚାହୁଁଛି ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି ଆଣ୍ଡ ବ୍ରହ୍ମପୁରରେ ରହୁଛନ୍ତି ଆଣ୍ଡ ବ୍ରହ୍ମପୁର ବିଷୟରେ ଜାଣିଛନ୍ତି, ପ୍ଲିଜ୍ ମୋତେ ସଜେଷ୍ଟ କର କି ବ୍ରହ୍ମପୁରରେ କେଉଁ ଜାଗାରେ ଭଲ କିଛି ଅଛି ଯେଉଁଟାକି ମୁଁ ଏବେ ଏକ୍ସପ୍ଲୋର୍ କରିନି। ଅପକମିଂ ଡେଜ୍ ମୁଁ ଡେଫିନେଟଲି ତୁମ ପାଖରେ ଆସିବି ଆଣ୍ଡ ତୁମ ପାଖରେ ନ ଯାଇକି ତୁମର ସେ ଜିନିଷଟା ଜାଣିକି ସେଟାକୁ ଏକ୍ସପ୍ଲୋର୍ କରିବି। So definitely, at last but not least, thank you and stay tuned to Jaipur Branded Site.